ଦିନକ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂର୍ତ୍ତି। ପାଗ ଅନୁକୂଳ ରହିଥିବାରୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ସମ୍ଭାବନା ଅଛି। ଆଉ ଭିଡ଼କୁ ଆଖି ଆଗରେ ରଖି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ବଡ଼ଦାଣ୍ଡର ମାର୍କେଟ ଛକରୁ ବ୍ୟାରିକେଡ୍ ହୋଇଛି। ସେପଟେ ଆଜି ପବିତ୍ର ଚମ୍ପକ ଦ୍ୱାଦଶୀ ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିରକୁ ଆଜିଠାରୁ ଦୈତାପତି ପ୍ରବେଶ କରିଛନ୍ତି ଏବଂ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ସେବକ ହୋଇଥିବାରୁ ସକାଳୁ ସକାଳୁ ଦୈତାପତିମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ଆଜିଠାରୁ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ମହାପ୍ରଭୁଙ୍କ ସ୍ନାନଯାତ୍ରା, ଅଣସର ନୀତି, ଶ୍ରୀଗୁଣ୍ଡିଚା ବାହୁଡ଼ା ଏବଂ ସୁନାବେଶ, ନୀଳାଦ୍ରି ବିଜେ ନୀତି ସମ୍ପାଦନ କରିବେ ଦୈତାପତି ସେବକ।
ଯାହା ଯେମିତି ପରମ୍ପରା ଅନୁସାରେ କାଲି ଆମର ସେନାବଟା ଲାଗି ହେବାର ବ୍ୟବସ୍ଥା ଅଛି। ତାପରେ ସେନାବଟା ଲାଗି ପରେ ଆଜି ରାତିରୁ ଚାର ଲାଗିବ, ଚାର ପରେ ସେନାବଟା ଲାଗି, ସେନାବଟା ଲାଗି ପରେ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ନୀତି ଆରମ୍ଭ ହେବ।
ତ୍ରୟୋଦଶୀ, ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏକ ମାସ ଧରି ମହାପ୍ରଭୁଙ୍କର ଗୁପ୍ତ ସେବା ଦୈତାପତିମାନେ କରିଥାନ୍ତି, ଯେଉଁଥିରେ କି ସ୍ନାନ ପୂର୍ଣ୍ଣିମା, ଅଣସର, ମହାପ୍ରଭୁଙ୍କର ଘୋଷଯାତ୍ରା, ବାହୁଡ଼ା, ଏ ସମସ୍ତ ଯାତ୍ରାରେ ଦୈତାପତିମାନେ ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗୀକାର ସେବକ।
ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା ମଧ୍ୟ କ'ଣ ନୀତି ସମ୍ପାଦନ କରାଯିବ ସେ ସମ୍ପର୍କରେ ବର୍ତ୍ତମାନ ସବିଶେଷ ସୂଚନା କ'ଣ, ଏବଂ ବର୍ତ୍ତମାନ କ୍ଷେତ୍ର ଧୀରେ ଧୀରେ ଭକ୍ତଙ୍କର ସମାଗମ ମଧ୍ୟ ଅଧିକ ହେଉଥିବ ପୁରୀରେ ଏବେ?
ଦେଖନ୍ତୁ ରାଧାଶ୍ୟାମ, ଆପଣ ଯାହା କହୁଛନ୍ତି ପ୍ରକୃତରେ ଭକ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଆଜି ମଧ୍ୟ ଦେଖୁଛୁ, ଆଜି ଯେହେତୁ ରବିବାର ରହିଛି, ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରୁଛନ୍ତି। ଏବଂ ଆଜି ଯେଉଁଭଳି ଆମେ କହୁଥିଲେ, ଆଜି ମଧ୍ୟ ରହିଛି ଦୈତାପତି ପ୍ରବେଶ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନୀତି। ଦୈତାପତି ମାନେ ସେହି ସମ୍ପ୍ରଦାୟର ସମସ୍ତ ସେବାୟତ ଆଜି ମନ୍ଦିର ଭିତରେ ଆଜିଠାରୁ ପ୍ରବେଶ କରୁଛନ୍ତି, ଅର୍ଥାତ୍ ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରାୟ ଏକ ମାସ ଧରି ସେମାନେ ମନ୍ଦିରର ସମସ୍ତ ନୀତିକାନ୍ତି, ମହାପ୍ରଭୁଙ୍କର ସମସ୍ତ ଗୁପ୍ତ ସେବା ସବୁଥିରେ ସେମାନେ ଜଡ଼ିତ ରହିବେ ଏବଂ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ମଧ୍ୟ କରିବେ। ଏପଟେ ଆପଣ ଦେଖନ୍ତୁ ଯେ ସ୍ନାନ ଯାତ୍ରା ପାଇଁ କେଉଁ ପ୍ରକାର ବ୍ୟାପକ ବନ୍ଦୋବସ୍ତ ଚଳିତ ବର୍ଷ କରାଯାଉଛି, ଯାହା ଆଶା କରାଯାଉଛି ପାଖାପାଖି 1.5 ଗୁଣ ଭକ୍ତ, ଅର୍ଥାତ୍ ପାଖାପାଖି 10ରୁ 15 ଲକ୍ଷ ଭକ୍ତଙ୍କର ସମାଗମ ଯଦି ହେଇଯିବ ତାହେଲେ ନିଶ୍ଚିତ ଭାବେ ଗୋଟେ ସମସ୍ୟା ସୃଷ୍ଟି ହେବ ପ୍ରଶାସନ ପାଇଁ। ତେଣୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାର୍କେଟ ଛକଠାରୁ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ୍ ବନ୍ଧାଯାଇ ରଖାଯାଇଛି। ଯେଉଁ ଭକ୍ତମାନେ ଦର୍ଶନାର୍ଥୀମାନେ ଆସିବେ ସେମାନେ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ। ଏବଂ ଯେଉଁ 3 ଘଣ୍ଟାର ସମୟ ଦିଆଯାଇଛି, ଯେଉଁଠି ହାତୀ ବେଶ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର, ସେଥିପାଇଁ ସେମାନେ ପୁରା ନିକଟତର ହେଇକରି ମହାପ୍ରଭୁଙ୍କର ଯାଇ ଦର୍ଶନ କରିବେ। ଏ ପ୍ରକାର ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏପଟେ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର ସେନାପଟା ଲାଗି କାର୍ଯ୍ୟକ୍ରମ ମଧ୍ୟ କରାଯିବ, ଅର୍ଥାତ୍ ଆସନ୍ତାକାଲି ଯେଉଁ ପହଣ୍ଡି ହେବ, ପହଣ୍ଡି ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯିବ। ସେଥିପାଇଁ ଦୈତାପତିମାନେ ସେନାପଟା ଲାଗି ଆସନ୍ତାକାଲି କରିବେ। ତେଣୁ ଆଜି ପ୍ରବେଶ କରିଛନ୍ତି। ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଆଜିଠାରୁ ହିଁ ସେମାନେ ନିଶ୍ଚିତ ହେବେ ଯେ କିଭଳି ଭାବରେ ସେନାପଟା ଲାଗି କରାଯିବ, ବାହୁଟା କଣ୍ଟ କରାଯିବ, ଏ ସମସ୍ତ ବ୍ୟବସ୍ଥା କରାଯିବା ପାଇଁ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ନିହାତି, କିନ୍ତୁ ଯେଉଁ ବ୍ୟାରିକେଡର ଚିତ୍ର ଦେଖୁଛନ୍ତି ପ୍ରଦ୍ୟୁମ୍ନ, ସେହି ବ୍ୟାରିକେଡରେ କିଭଳି ଶୃଙ୍ଖଳିତ ଭାବରେ ଭକ୍ତମାନେ ଆସିପାରିବେ ଏ ତମାମ ଚିତ୍ର ବର୍ତ୍ତମାନ ନୂଆ କରି ଏ ବ୍ୟାରିକେଡ ବୋଧହୁଏ ବହୁତ ଅନେକ ପରିମାଣରେ ଲମ୍ବା, ତ ସୁବ୍ୟବସ୍ଥିତ ଢଙ୍ଗରେ ବୋଧହୁଏ ଅନେକ ଭକ୍ତମାନେ ଯେହେତୁ ଆସିବେ, ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ସବୁ ଦର୍ଶନ କରିପାରିବେ, ବିଶୃଙ୍ଖଳା ସୃଷ୍ଟି ନ ହେବ, ତା ଚିତ୍ର ଦେଖାନ୍ତୁ କିଭଳି ବ୍ୟାରିକେଡର ଏ ତମାମ ବ୍ୟବସ୍ଥା କରିଛି ପ୍ରଶାସନ।
ଦେଖନ୍ତୁ, 2 ବର୍ଷ ପରେ ଯେହେତୁ ମହାପ୍ରଭୁଙ୍କର ଦର୍ଶନ ହେଉଛି, ଏଇ ଯେଉଁ ପହଣ୍ଡି ଦର୍ଶନ କରିବା ପାଇଁ ମଧ୍ୟ ଟିକେଟ୍ ଦର୍ଶନ ମଧ୍ୟ କରାଯିବ, ସେଥିପାଇଁ ମଧ୍ୟ ଆବଶ୍ୟକ ହେଉଛି ଯେ ବ୍ୟାରିକେଡ୍ ଏବଂ ଯେଉଁ ଭକ୍ତମାନେ ଅପେକ୍ଷା କରିଥାନ୍ତି ସାଧାରଣତଃ ପହଣ୍ଡି ଦେଖିବା ପାଇଁ, ସେମାନଙ୍କୁ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ। ତେଣୁ ଯେହେତୁ ବହୁତ ଭକ୍ତଙ୍କର ସମାଗମ ରହିଛି, ତେଣୁ ବର୍ତ୍ତମାନ ଆମେ ଆଶା କରୁଛୁ ଯେ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଏହି ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆମ ସହିତ କିଛି ଦୈତାପତିଙ୍କର ଆମେ ଆଲୋଚନା କରିବା। ଆପଣ କୁହନ୍ତୁ, ଆସନ୍ତା କାଲିଠାରୁ ଆପଣ ସେନାପଟା ଲାଗି କାର୍ଯ୍ୟକ୍ରମ ଆରମ୍ଭ କରିବେ, ତ କି ପ୍ରକାର ପ୍ରସ୍ତୁତି ମନ୍ଦିର ଭିତରେ ଏବଂ ଭକ୍ତମାନେ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଦର୍ଶନର ବ୍ୟବସ୍ଥା କିଭଳି ରହିବ?
ଜୟ ଜଗନ୍ନାଥ। ଆଜି ବହୁତ ଦର୍ଶନାର୍ଥୀଙ୍କ ସଂଖ୍ୟା ବହୁତ ଅଧିକା ଅଛି, ସେଥିପାଇଁ ନୀତିରେ ସାମାନ୍ୟ ବିଳମ୍ବ ହୋଇଛି। କିନ୍ତୁ ସେମିତି ବିଳମ୍ବ ଦେଖାଯାଏ, ମହାପ୍ରଭୁଙ୍କ ନୀତି ବହୁତ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ଠାକୁରଙ୍କ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ। ଆଜି ରାତିରେ ପୂର୍ଣ୍ଣାଙ୍ଗ ନୀତି ପରେ ଠାକୁରଙ୍କର ବାହୁଟକଣ୍ଟ ନୀତି ଅନୁଷ୍ଠିତ ହେବ, ଯାହାକି ଦୈତାପତିମାନେ କରିବେ। ତାପରେ କୋଠ ସୁଆଁସିଆମାନେ ଯାଇ ଚାର ବାନ୍ଧିବେ। ଚାର ବନ୍ଧା ପରେ ଆସନ୍ତାକାଲି ଠାକୁରଙ୍କ ସେନାପଟା ଲାଗି ନୀତି ଅନୁଷ୍ଠିତ ହେବ।
ପ୍ରାୟ ଏକ ମାସ ଧରି ଆପଣମାନେ ବର୍ତ୍ତମାନ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବାରେ ରହିବେ, ତ କିଭଳି ଅନୁଭବ କରୁଛନ୍ତି ଏବଂ କି ପ୍ରକାର ଆପଣମାନଙ୍କ ଭିତରେ ପ୍ରସ୍ତୁତି ରହିଛି?
ନିଶ୍ଚିତ ରୂପେ ମହାପ୍ରଭୁଙ୍କର ଆଶୀର୍ବାଦ ନଥିଲେ ଏ ସେବା ଆମକୁ ମିଳିବା କଷ୍ଟକର। ଆଉ କୋଟି ଜନ୍ମର ତପସ୍ୟା କଲେ ସେବା ଆମକୁ ପ୍ରାପ୍ୟ ହୋଇଥାଏ।
ତେଣୁ ମୁଁ ସେ ସେବାୟତ ହେଇଥିବାରୁ, ଦଇତାପତି ସେବାୟତ ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଏବଂ ମହାପ୍ରଭୁଙ୍କ ସେବା ଶୃଙ୍ଖଳା ରୂପେ କରିବି ବୋଲି ମୁଁ ଆଶା।
ରାଧେଶ୍ୟାମ, ଯେଉଁଭଳି ଭାବେ ଆପଣ ଦେଖୁଥିଲେ ଯେଉଁ ଦଇତାପତି ଅଛନ୍ତି ସେମାନଙ୍କର ସେବା ଆରମ୍ଭ ହୋଇସାରିଛି।
ଯେଉଁ ଚିତ୍ର ମଧ୍ୟ ଦେଖୁଥିଲେ ଆପଣ, ବର୍ତ୍ତମାନ ଧୀରେ ଧୀରେ ପୁରୀରେ ମଧ୍ୟ ଶ୍ରଦ୍ଧାଳୁଙ୍କ ସମାଗମ ବଢୁଛି। ଅନ୍ୟପଟେ ଦଇତାପତି ଚମ୍ପକ ଦ୍ୱାଦଶୀ ମଧ୍ୟ ଏବଂ ଦଇତାପତି ମାନେ ଆଜି ଶ୍ରୀମନ୍ଦିର ପ୍ରବେଶ କରିବା ଏବଂ ଏକ ମାସ ଧରି ଯେଉଁ ରୀତିନୀତି ସମ୍ପାଦନ କରିବା ଏବଂ ତମାମ ଗୁରୁତ୍ୱ ସେମାନଙ୍କର ଉପରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସତ୍ୱା ପୁରୀରୁ ଆମ ପୁରୀ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।